ଆମେ ମାନେ ହିମକ୍ଲିମ୍ ଫସ୍ ବି କହିଛୁ ଗୋଟେ ଜିନିଷଟା, ତାପରେ କହିଛୁ ଡବା ଭିତରେ ପସ୍। ଡବା ଭିତରେ ପଶିବେ ନ ପଶିବେ ମୁଁ ଜାଣିନି। ମୋର ଏତିକି ଆଶା ଆଉ ବିଶ୍ୱାସ ଅଛି, ଲୋକମାନେ ଥିଏଟର ଭିତରେ ପଶନ୍ତୁ।
ଡବା ଭିତରେ କେତେ ଭୂତ ପୁରେଇଲେ?
ଡବା ଭିତରେ କେତେ ଭୂତ ପୁରେଇଲି ମୁଁ? ଆକ୍ଚୁଆଲି ମୁଁ ପୁରେଇନି। ଆମର ଡବା ଭିତରେ ଆଜି ପୁରେଇବାକୁ ଆମର ମୁଖ୍ୟ ଅତିଥି ଥିଲେ ଆମର ପପୁ ଭାଇ। ସେ ଆସିଥିଲେ, ସେ ପୁରେଇକି ସବୁ ଠିକ୍ଠାକ୍ ଭାବରେ ଲୋକମାନଙ୍କୁ ମାନେ ଲୋକମାନଙ୍କୁ ଠିକ୍ ସେ ଦେଇ ଦେଇ, ସମସ୍ତଙ୍କୁ ମୁକ୍ତ କରିଦେଇ, ମନ୍ତ୍ରମୁଗ୍ଧ କରିଦେଇ ସେ ପଳେଇଲେ। ତ ଆମେ ଆଜିର ମୁଖ୍ୟ ଆକର୍ଷଣ ଆମର ଥିଲେ ଏବେ ଆମର ପପୁ ଭାଇ, ତ ସେ ପୁରେଇଛନ୍ତି ଡବା ଭିତରେ।
ଗୀତର ସୁଟିଂ ଟାଇମରେ କେତେ ଭୂତ ଆସିଥିଲେ ତାହେଲେ ସେ ଟାଇମରେ?
ଆଜ୍ଞା?
ସୁଟିଂ ଟାଇମରେ ଡବା ଭିତରେ ପହଞ୍ଚ କେତେ ଭୂତ?
ଆଜ୍ଞା। କେତେ ଭୂତ? ଆରେ ପୁରା ତ ମାହୋଲଟା ହିଁ ଭୂତିଆ ମାହୋଲଟା ଥିଲା। ସେଇ ଯୋଉ ମାନେ ଯଦି ଗୀତଟା ଦେଖିଥିବେ, ଯୋଉ ଗୀତ ତ ଆସିଗଲାଣି, ଯେଉଁମାନେ ଦେଖିଥିବେ ସେ ମାହୋଲଟା ହିଁ ମାନେ ସେମିତି ଥିଲା। ତ ଏମିତି ପର୍ଟିକୁଲାରଲି କେତେ ଭୂତ କ'ଣ ମାନେ ସେଇଟା ତ ମୁଁ କହିବିନି। ଆଁ ନାଇଁ, ସେମିତି ନୁହଁ। ଆମେ ମାନେ ହିମକ୍ଲିମ୍ ଫସ୍ ବି କହିଛୁ ଗୋଟେ ଜିନିଷଟା, ତାପରେ କହିଛୁ ଡବା ଭିତରେ ପସ୍। ଆମେ ଚେଷ୍ଟା କରିଛୁ। ବାକି ଡବା ଭିତରେ ଭୂତ ପଶିବେ ନ ପଶିବେ ମୁଁ ଜାଣିନି, କିନ୍ତୁ ଆମର ଏତିକି ଆଜ୍ଞା, ଭୂତ ଡବା ଭିତରେ ଜାଗା ଧରିବନି। ଭୂତ ଡବା। ୱାଓ, ଏତିକି କ୍ରିଏଟିଭ୍ କ୍ୱେଶ୍ଚିନ୍ସ ଯାକ ଆସୁଛି, ତ ଡେଫିନେଟଲି ଏ କ୍ୱେଶ୍ଚିନ୍ସର ଆନ୍ସର୍ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଦେବି। କିନ୍ତୁ ଡବା ଭିତରେ ପଶିବେ ନ ପଶିବେ ମୁଁ ଜାଣିନି। ମୋର ଏତିକି ଆଶା ଆଉ ବିଶ୍ୱାସ ଅଛି, ଲୋକମାନେ ଥିଏଟର ଭିତରେ ପଶନ୍ତୁ ଫିଲ୍ମ ଗୋଟେ ଡବାରେ। ଆଜି ଡବାକୁ ନେଇକି ବହୁତ ଆଲୋଚନା ହେଉଛି। ଡବା ବି ବହୁତ ମାନେ ବହୁତ ଖୁସି ଅନୁଭବ କରୁଥିବ କି ମୋତେ ନେଇକି ଏତେ ଲୋକମାନେ କହି ବି ପାରିବେ। ନାଇଁ, ଡବା ଭିତରେ କ'ଣ କ'ଣ ପଚାରିଲେ ମ୍ୟାଡ଼ାମ୍? ମୁଁ ଜାଣିନି ମ୍ୟାମ୍, ମୁଁ ପୁରେଇନି ଆକ୍ଚୁଆଲି। ଆମର ସ୍ପେଶାଲ ତାନ୍ତ୍ରିକ ଅଛନ୍ତି ଜିମୁନ ଭାଇ, ଦୀପନିତ ଭାଇ, ତାଙ୍କର ଏତେ ବଡ଼ ମାନେ ତାଙ୍କର ଆଟାୟାର ଦେଖିଥିବେ, ସେ ହିଁ ସବୁ କିଛି କରିଛନ୍ତି। ଆମେ ତ ଖାଲି ମାନେ ମାତ୍ରା। ଆଉ କିଛି ଭାଇ?
ସେ ଗୀତର ସୁଟିଂ ଟାଇମରେ ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା ସୁଟିଂର। ଆଉ ଗୀତଟା ଯେତେବେଳେ ସୁଟିଂ ସେଟ୍ରେ ଆମେ ସୁଟ୍ କରୁଥିଲୁ, ଆମର ଯେତିକି ଟେକ୍ନିସିଆନ୍ସ ମାନେ ଥିଲେ ଆଉ ଯେଉଁମାନେ ବି ସେ ଗାଁର ଲୋକମାନେ ଯେଉଁମାନେ ଏଇ ଗୀତଟାକୁ ଶୁଣିଥିଲେ, ସେମାନଙ୍କର ଅତି ଫେଭରେଟ୍ ସଙ୍ଗ ଏଇଟା ହେଇଯାଇଥିଲା। ଲଭ୍ is crazy, ତାପରେ ଜଲସା ତ ଥିଲା, ବଟ୍ ଏଇଟା ଗୋଟେ ଦେଶିଆ ଫିଲ୍ଟେ ଦେଉଛି। ଆଉ ମାନେ ଏବେ ଯେମିତିକି ଏବେ ମାହୋଲ ସବୁ ଆସିବ, ସବୁ ଦଶହରା, ତାପରେ ବିସର୍ଜନ, ରଜ, ତାପରେ ବହୁତ ବିଭିନ୍ନ ପ୍ରକାର ମାହୋଲ ଆସିବ। ଆମକୁ ଲାଗୁଛି କି ଏଇଟା ପ୍ରପର୍ ଫେଷ୍ଟିଭାଲ ସଙ୍ଗ ହେଇପାରିବ। ଆଉ ଜଲସାଟା ଗୋଟେ ଅଲଗା ଲୋକଙ୍କ ପାଇଁ ଥିଲା। ଏଇଟା ମୁଁ ଯେମିତି କହିଥିଲି, ଜଲସା କ୍ଲାସ୍ ଥିଲା, ଏଇଟା ପୁରା ମାସ୍ ଆଣ୍ଡ ଏଇଟା ମାତାଲ ଗୀତଟେ। ଆଉ ଲଭ୍ is crazy ତ ଲୋକମାନେ ଦେଖିଛନ୍ତି। ତ ଆଶା କରୁଛି ଏଇ ଗୀତର ବାକି ସବୁ ଗୀତକୁ, ଫିଲ୍ମ ଟ୍ରେଲର, ଟିଜର ଯାହା ବି ଆସିଛି, ଯେମିତି ମାନେ ଭଲ ପାଇବା ଦେଇଛନ୍ତି, ଏଇ ଗୀତଟାକୁ ବି ଠିକ୍ ସେମିତି ଦିଅନ୍ତୁ। ଆଜି ଆସିଗଲାଣି ଗୀତ ୟୁଟ୍ୟୁବରେ, ଆଉ ଯାଇକି ଦେଖନ୍ତୁ।
ଆଉ ବହୁତ କମ୍ ଦିନ ରହିଲା ରିଲିଜ ହେବାକୁ।
ଆଜ୍ଞା।
ଡର ନା ଏକ୍ସାଇଟମେଣ୍ଟ?
ଆରେ କୁହନ୍ତୁ ନାହିଁ ମ୍ୟାଡ଼ାମ୍, ବହୁତ କିଛି ମାନେ ଗୋଟେ ମିକ୍ସଡ ଇମୋସନ୍ସ ଆସୁଛି। ଡର ଆସୁଛି, ବଟ୍ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ଅଛି। ଆଉ ମାନେ ଯେତେ ଫିଲ୍ମ ଡେଟ୍ସ ପାଖେଇ ଆସିଲାଣି, ସେତିକି ଡର ବଢ଼ି ବଢ଼ି ଗଲାଣି। କିନ୍ତୁ ଏତିକି ଆଶା ଆଉ ବିଶ୍ୱାସ ଅଛି କି ଲୋକମାନେ, ଆମେମାନେ ଯାହା କରିଛୁ, ଲୋକମାନେ ଡେଫିନେଟଲି ସେଟା ପସନ୍ଦ କରିବେ ଆଉ ଫିଲ୍ମଟିକୁ ଦେଖିବେ ଥିଏଟର୍ସରେ। ଯେମିତି ଆମ ଫିଲ୍ମର ନାଁ ହେଉଛି ମନ୍ତ୍ରମୁଗ୍ଧ, ଥିଏଟର୍ସରୁ ଯେତେବେଳେ ବାହାରିବେ, ମନ୍ତ୍ରମୁଗ୍ଧ ହେଇକି ବାହାରିବେ। Thank you, thank you so much.